ମରିଗଲାଣି ମାନବିକତା, କ୍ଷୁର୍ଣ୍ଣ ହେଲାଣି ସୁସ୍ଥ ମାନସିକତା। ମଣିଷତ୍ବର ଅହଙ୍କାରରେ ଅନ୍ଧ ହୋଇଗଲାଣି ମଣିଷ। ଅସହାୟ ପାଖରେ ସହାୟ ହେବାପାଇଁ ନାହିଁ ସମୟ। ଏ ହେଉଛି ମଣିଷତ୍ୱ ବା ଆଜିର ଆଧୁନିକ ଦୁନିଆ। ଜନଗହଳି ପୂର୍ଣ୍ଣ ରାସ୍ତାରେ ଦୁଇ ମହିଳା ଚାଲି ଚାଲି ଯାଉଛନ୍ତି, ଆଉ ସେମାନଙ୍କ ଦେହରେ ନାହିଁ ବସ୍ତ୍ର। କିନ୍ତୁ ରାସ୍ତାରେ ଯାଉଥିବା ହଜାର ହଜାର ମଣିଷ ଦେଖି ବି ଅଣଦେଖା କରିଦେଉଛନ୍ତି, ଆଉ କେହି ସେମାନଙ୍କର ଭିଡିଓ ଉତ୍ତୋଳନ କରୁଛନ୍ତି। କିନ୍ତୁ କେହି ସେ ଦୁଇ ଜଣଙ୍କୁ ବସ୍ତ୍ର ତ ଦୂରର କଥା, କେହି ରୁମାଲ ଖଣ୍ଡେ ବି ଦେଇନଥିଲେ। ଆଉ ସମସ୍ତେ ସାଜିଥିଲେ ଦେଖଣାହାରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ଇବ ନଦୀ ପୋଲର ରାସ୍ତାରେ ଦୁଇ ଜଣ ଉଲଗ୍ନ ଅବସ୍ଥାରେ ମହିଳା ବୁଲୁଥିଲେ, କିନ୍ତୁ କେହି ତାଙ୍କୁ କନା ଖଣ୍ଡେ ବଢ଼ାଇ ଦେଇନଥିଲେ। ଉଭୟ ମହିଳା ମାନସିକ ବିକାରଗ୍ରସ୍ତ ଥିବା ଜଣାପଡ଼ିଛି। କିନ୍ତୁ ଏ ଦୃଶ୍ୟ ଦେଖି ଯେଉଁମାନେ ଅଣଦେଖା କରି ଚାଲିଯାଉଥିଲେ, ସେମାନଙ୍କର କି ମାନସିକତା ତାହା ବି ବାରି ହୋଇଯାଉଥିଲା। ଆଉ ଏହି ଘଟଣା ସଭ୍ୟ ସମାଜକୁ ଦୋହଲାଇ ଦେଇଛି। ଶେଷରେ ଉକ୍ତ ମହିଳାଙ୍କ ଉପରେ ନଜର ପଡ଼ିଥିଲା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କର।
ଦେଖନ୍ତୁ, ଏଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେ ଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏଇଆ, କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି।
ଆମ ଡେପୁଟି କଲେକ୍ଟର ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆସ୍ଥା ଗୃହର ବୋଧେ ଦୁଇ ଜଣ ବାହାରି ଯାଇଛନ୍ତି କି କ'ଣ, ଦୁଇଟା ନେକେଟ୍ ହେଇକି ବୁଲୁଛନ୍ତି ରାସ୍ତାରେ। ମ୍ୟାଡ଼ାମ୍, ସେ ବ୍ରିଜ୍ ଉପରେ ଦୁଇ ଜଣ ଲେଡ଼ିଜ୍ ନେକେଟ୍ ହେଇକି ଯାଉଛନ୍ତି କହିକି। ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି। ଆଉ ମୁଁ ତ ଜାଣିଛି ଆମର ଆସ୍ଥା ଗୃହ ଯେଉଁଟାକି ମେଣ୍ଟାଲି ଇଲ୍ ଓମେନ୍ ହୋମ୍, ଆଉ ଏଥିରେ ଆମର ଅଛନ୍ତି ଆଜି 213 ଜଣ, ଆଉ ଏ ଦୁଇ ଜଣ ମିଶିକି 215 ହେଲେ। 177 ଜଣ ଗଲେଣି ଭଲ ହେଇକିରି। ଅଲ୍ ଇଣ୍ଡିଆର ସବୁ ଆସୁଛନ୍ତି ଝିଅମାନେ, ତ କିଏ ଟ୍ରେନ୍ରେ, କିଏ ବସ୍ରେ, କିଏ କୁଆଡ଼ୁ ପଳେଇ ଆସୁଛନ୍ତି। ତ ସେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ରେସ୍କ୍ୟୁ କରିକି ତାର ମାନେ ଏଇ ଯେଉଁ ସଂସ୍ଥାଟା ହେଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟର ବି ଫୁଲ୍ ସହଯୋଗ ଅଛି।
ସୂଚନା ଅନୁଯାୟୀ, ଶୁକ୍ରବାର ମଧ୍ୟାହ୍ନରେ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ଦୁଇ ଜଣ ମହିଳା ଉଲଗ୍ନ ହୋଇ ଚାଲି ଚାଲି ଯାଉଥିଲେ। ଉଭୟ ମହିଳା ପୁରା କ୍ଳାନ୍ତ ଓ ମାନସିକ ଭାବେ ସାମାନ୍ୟ ଦୁର୍ବଳ ଥିଲେ। ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କ ଯାତାୟାତ ଲାଗି ରହିଥିଲା। ସମସ୍ତେ ଏହି ଦୁଇ ମହିଳାଙ୍କର ଉଲଗ୍ନ ରୂପ ଦେଖୁଥିଲେ, କିନ୍ତୁ ସେମାନଙ୍କ ଲଜ୍ଜା ନିବାରଣ ପାଇଁ କେହି ଗାମୁଛା କି ଲୁଗା ଖଣ୍ଡେ ନେଇ ଘୋଡ଼ାଇ ଦେବାକୁ ଆଗେଇ ଆସୁନଥିଲେ। ଠିକ୍ ଏହି ସମୟରେ ଆଦିବାସୀଙ୍କ ବିକ୍ଷୋଭରେ ସାମିଲ ହେବାକୁ ସେହି ବାଟ ଦେଇ ଯାଉଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ତାଙ୍କର ଆଖି ଦୁଇ ମହିଳାଙ୍କ ଉପରେ ପଡ଼ିଯାଇଥିଲା। କାରକୁ ସାଇଡ୍ କରି ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ବାହାରି ଆସି ଉଲଗ୍ନ ଦୁଇ ମହିଳାଙ୍କ ପାଖରେ ପହଞ୍ଚିଥିଲେ। ଏହା ସହ ବିଧାୟିକା କାରରେ ଥିବା ଉତ୍ତରୀୟ ଆଣି ଦୁଇ ମହିଳାଙ୍କୁ ପିନ୍ଧାଇ ଦେବା ସହ ସେମାନଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସାଙ୍ଗରେ ଥିବା କର୍ମୀମାନେ ମଧ୍ୟ ବିଧାୟିକାଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ। ପରେ ବିଧାୟିକା ଦୁଇ ମହିଳାଙ୍କୁ ସଦର ଥାନା ପୋଲିସ ଓ ଆସ୍ଥା ଗୃହର ସମ୍ପାଦିକାଙ୍କ ଜିମାରେ ଦେଇଥିଲେ। ଦୁଇ ମହିଳା ଏବେ ଆସ୍ଥା ଗୃହରେ ଅଛନ୍ତି। ଜଣେ ମହିଳାଙ୍କର ବୟସ 27 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର 45 ହେବ ବୋଲି ଅନୁମାନ କରାଯାଉଛି। ଦୁଇ ମହିଳା କେଉଁଠୁ ଆସିଲେ, କୁଆଡ଼େ ଯାଉଥିଲେ, ସେମାନଙ୍କୁ ଏ ଅବସ୍ଥାରେ କିଏ ଛାଡ଼ିଲା, ସେମାନଙ୍କ ପରିଚୟ କ'ଣ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।